ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡ। ଆଜିର ଟପିକରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି କି ଗର୍ଭାଶୟର ମୁହଁ କେତେବେଳେ ଖୋଲିଥାଏ, ଗର୍ଭାଶୟ ମୁହଁ କାହିଁକି ଖୋଲିବା ନିହାତି ଦରକାର, ଯେ ଯଦି ଆପଣ କନସିଭ କରିବା ପାଇଁ ପ୍ଲାନିଂ କରୁଛନ୍ତି ତାହେଲେ ସେଇ ଗର୍ଭାଶୟର ମୁହଁ ଯଦି ଓପନ ଥାଏ ତାହେଲେ ଆପଣଙ୍କର କନସିଭ କରିବାର ଚାନ୍ସେସ୍ ବଢି ଯାଇଥାଏ। କଣ କଣ ଲକ୍ଷଣ ମାନ ଆପଣ ଦେଖିଲେ ଜାଣିପାରିବେ କି ଆପଣଙ୍କର ଗର୍ଭାଶୟର ମୁହଁ ବା ୟୁଟ୍ରସର ମୁହଁ ଓପନ ଅଛି, ଆଜିର ଭିଡିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ତାକି ସେଇ ପର୍ଟିକୁଲାର ଦିନ ମାସ ଯାକର ସେଇ ଗୋଟିଏ ଦିନରେ ଯଦି ଆପଣ ରିଲେସନ ରଖିପାରିବେ ତାହେଲେ ସେଇ ସମୟରେ ଆପଣ ଇଜିଲି 100% କନସିଭ କରିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ଦେଖନ୍ତୁ, ଯଦି ଆପଣଙ୍କର ସବୁତକ କଣ୍ଡିସନ ନର୍ମାଲ ଅଛି, ଯେମିତିକି ଆପଣଙ୍କର ଅଣ୍ଡା ଠିକ ସେ ବନୁଛି, ଆପଣଙ୍କର ପିରିୟଡ ରେଗୁଲାର ଅଛି ଏବଂ ଆପଣଙ୍କର ଫେଲୋପିଆନ ଟ୍ୟୁବ ମଧ୍ୟ ଓପନ ଅଛି, ଏହା ସହିତ ଆପଣଙ୍କ ହଜବେଣ୍ଡଙ୍କର ସିମେନ୍ ଆନାଲିସିସ୍ ବି ଠିକ ରେଜଲ୍ଟ ଅଛି, ତଥାପି ଯଦି ଆପଣ ଗର୍ଭାଶୟ ମୁହଁ କେବେ ଓପନ ରହୁଛି ଯଦି ସେଇ ଦିନଟିକୁ କ୍ୟାଚ୍ ନ କରିପାରିବେ ତାହେଲେ ଗର୍ଭଧାରଣ କରିବା ଆପଣଙ୍କ ପାଇଁ ସମ୍ଭବପର ବିଲକୁଲ ବି ହେଇନଥାଏ। ତେଣୁକରି ସେଇ ପର୍ଟିକୁଲାର ଦିନଟିକୁ ଆପଣଙ୍କୁ ନିହାତି ଜାଣିବାକୁ ପଡିବ। ଏଥିପାଇଁ କିଛିଟା ସଂକେତ ବି ଦେଇଥାଏ, ଯୋଉଟା କି ଆଗକୁ ଯାଇ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ତେଣୁକରି ମୋ ଭିଡିଓଟିକୁ ମୂଳରୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ, କାହିଁକି ନା ମୁଁ କିଛିଟା ଇମ୍ପୋର୍ଟାଣ୍ଟ କଥା ମଝିରେ ମଝିରେ କହିବି ଯୋଉଟା କି ଆପଣ ସ୍କିପ୍ କରିଯାଉଛନ୍ତି ଆଉ ବୁଝିପାରୁନାହାନ୍ତି ମୁଁ କଣ କହୁଛି। ତେଣୁକରି ମଝିରେ ମଝିରେ ଯୋଉ ଇମ୍ପୋର୍ଟାଣ୍ଟ କଥାକୁ ମୁଁ କହୁଛି ସେଟାକୁ କଣ୍ଟିନ୍ୟୁ ରଖିବା ପାଇଁ ଆପଣଙ୍କୁ ମୋ ଭିଡିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡିବ। ଗର୍ଭାଶୟର ମୁହଁକୁ ସର୍ଭାଇକାଲ ଅସ୍ କୁହାଯାଇଥାଏ। ସାଧାରଣତଃ ଏଇ ସର୍ଭାଇକାଲ ଅସ୍ ଦୁଇ ପ୍ରକାର ହେଇଥାଏ। ଗୋଟେ ହଉଛି ଏକ୍ସଟର୍ନାଲ ଅସ୍ ସର୍ଭାଇକାଲ ଅସ୍, ଆଉ ଗୋଟେ ହଉଛି ଇଣ୍ଟରନାଲ ସର୍ଭାଇକାଲ ଅସ୍। ଏକ୍ସଟର୍ନାଲ ସର୍ଭାଇକାଲ ହଉଛି ବାହାର ଭେଜାଇନା ଆଡକୁ ଖୋଲା ରହିଥାଏ ଏବଂ ଇଣ୍ଟରନାଲ ସର୍ଭାଇକାଲ ଅସ୍ ଭିତରକୁ ମାନେ ୟୁଟେରାଇନ କ୍ୟାଭିଟି ଆଡକୁ ଖୋଲା ରହିଥାଏ। ତେବେ ଏଇ ଦିଟା ଯାକ ଅସ୍ ବା ଏକ୍ସଟର୍ନାଲ ସର୍ଭାଇକାଲ ଅସ୍ ଆଉ ଇଣ୍ଟରନାଲ ସର୍ଭାଇକାଲ ଅସ୍ ଦିଟା ଯାକ ଓପନ ରହିବା ଦରକାର, ତାହେଲେ ହିଁ ଶୁକ୍ରାଣୁ ବା ସ୍ପର୍ମ ଇଜିଲି ଗର୍ଭାଶୟ ଦେଇକି ଫେଲୋପିଆନ ଟ୍ୟୁବ ପର୍ଯ୍ୟନ୍ତ ପହଞ୍ଚିଥାଏ ଆଉ ଏଗ୍ କୁ ଟଚ୍ କରିପାରିଥାଏ ବା ଏଗ୍ ସହିତ କଣ୍ଟାକ୍ଟରେ ଆସିପାରିଥାଏ। ତେବେ ଏହି ଓପନ ବା ଏଇ ଯୋଉ ଗର୍ଭାଶୟର ମୁହଁ ଓପନ ଅଛି ବୋଲି ଆପଣ କିପରି ଜାଣିପାରିବେ? ଯେତେବେଳେ ଗର୍ଭାଶୟର ମୁହଁ ଓପନ ଥାଏ ସେତେବେଳେ ନାରୀର ଶରୀରରେ କିଛିଟା ଚେଞ୍ଜେସ୍ ଆସିଥାଏ। ନାରୀର ଶରୀରରେ ଭେଜାଇନାରେ କିଛିଟା ଚେଞ୍ଜେସ୍ ଆସିଥାଏ, ଭେଜାଇନା ସଫ୍ଟ ହେଇଯାଇଥାଏ, ଭେଜାଇନା ଟିକେ ଉପର ଆଡକୁ ଆସିଥାଏ ଏବଂ ଭେଜାଇନା ବହୁତ ହି ୱେଟ୍ ଲାଗିଥାଏ। ମାନେ ଯେତେବେଳେ ଆପଣ ଭେଜାଇନା ପାର୍ଟରେ ଟଚ୍ କରିବେ ତାହେଲେ ଏଇଟା ଟିକେ ଓଦାଳିଆ ମେହସୁସ ହେଇଥାଏ। ଲାଷ୍ଟରେ ହେଲା ଯଦି ଆପଣ ଭେଜାଇନାକୁ ଟଚ୍ କରିବେ ତାହେଲେ ଏହା ଆପଣଙ୍କୁ ଟିକେ ଖୋଲା ଖୋଲା ମେହସୁସ ହବ, ଯେହେତୁ ଗର୍ଭାଶୟର ମୁହଁ ଖୋଲି ଯାଇଥାଏ। ତେବେ ଏମିତି କିଛି ସିଚୁଏସନ କେବଳ ଦୁଇଟି କଣ୍ଡିସନରେ ଆସିଥାଏ। ପ୍ରଥମଟି ହଉଛି ଯେତେବେଳେ ଆପଣଙ୍କର ପିରିୟଡ ଆସିଥାଏ। ଆପଣମାନେ ନୋଟ କରିଥିବେ କି ଯେତେବେଳେ ଆପଣଙ୍କର ପିରିୟଡ ସମୟ ଆସିଥାଏ ସେତେବେଳେ ଆପଣଙ୍କର ଭେଜାଇନା ପାର୍ଟଟି ସଫ୍ଟ ହେଇଯାଇଥାଏ ଆଉ ସେଟା ଟିକେ ଓଦାଳିଆ ରହିଥାଏ ଏବଂ ଟିକେ ଉପରକୁ ଉଠିଲା ଭଳିଆ ଲାଗିଥାଏ ଆଉ ଟିକେ ଖୋଲା ଖୋଲା ଲାଗିଥାଏ। ସେଇ ସମୟରେ ଆପଣଙ୍କର ଉଭୟ ଏକ୍ସଟର୍ନାଲ ସର୍ଭାଇକାଲ ଅସ୍ ଆଉ ଇଣ୍ଟରନାଲ ସର୍ଭାଇକାଲ ଅସ୍ ବା ମୂଳଦ୍ୱାର କହିବାକୁ ଗଲେ ଗର୍ଭାଶୟର ମୁହଁ ଖୋଲା ରହିଥାଏ। ସେହିପରି ଆଉ ଗୋଟେ ଦିନଟି ହଉଛି ଯୋଉଟା ହଉଛି ଓଭୁଲେସନ ଡେ। ଓଭୁଲେସନ ଡେ ରେ ବି ଇଣ୍ଟରନାଲ ସର୍ଭାଇକାଲ ଅସ୍ ଆଉ ଏକ୍ସଟର୍ନାଲ ସର୍ଭାଇକାଲ ଅସ୍ ଦିଟା ଯାକ ଓପନ ଥାଏ ଆଉ ସେଇଥିପାଇଁ ହିଁ ଶୁକ୍ରାଣୁକୁ ବାଟ ମିଳିଥାଏ ବା ଇଜି ହେଇଥାଏ ଯାଇକିରି ଏଗ୍ ପାଖରେ ପହଞ୍ଚିବା ପାଇଁ। ସାଧାରଣତଃ ଯଦି ଗୋଟେ ନାରୀର ପିରିୟଡ ସାଇକେଲ ଲେନ୍ଥ 28ରୁ 35 ଦିନ ମଧ୍ୟରେ ରହିଥାଏ ତେବେ ସେମାନଙ୍କର ପିରିୟଡର ମଝି ମଝିଆ ଦିନମାନଙ୍କରେ ହିଁ ଏଇ ସର୍ଭାଇକାଲ ଅସ୍ଟି ଓପନ ରହିଥାଏ ବା ଗର୍ଭାଶୟର ମୁହଁ ଓପନ ରହିଥାଏ। ତେବେ ଆପଣ କିପରି ଜାଣିବେ କି ଆପଣଙ୍କର ଗର୍ଭାଶୟର ମୁହଁ ଓପନ ଅଛି? କଣ ଏହାର କିଛି ଘରୋଇ ପରୀକ୍ଷା ଅଛି ଯୋଉଥିରେ କି ଆପଣ ଘରେ ଥାଇ ମଧ୍ୟ ଜାଣିପାରିବେ କି ଏବେ ଆପଣଙ୍କର ଗର୍ଭାଶୟର ମୁହଁ ଓପନ ଅଛି? ଏଥିପାଇଁ ଆପଣଙ୍କୁ ଆପଣଙ୍କ ଭଜାଇନାକୁ ଚେକ୍ କରିବାକୁ ପଡିବ। ଭଜାଇନାକୁ ଚେକ୍ କରିବାକୁ ହେଲେ ଆପଣଙ୍କୁ ଭଜାଇନାକୁ ଟଚ୍ କରିବାକୁ ପଡିବ ଆଉ ଭଜାଇନା ଟଚ୍ କଲେ ଆପଣ ମେହସୁସ କରିପାରିବେ କି ଆପଣଙ୍କର ଭଜାଇନା କିଛି ମାତ୍ରାରେ ଓପନ ଲାଗୁଛି, ସଫ୍ଟ ଲାଗୁଛି ଆଉ ଟିକେ ଓଦାଳିଆ ମେହସୁସ ହଉଛି। ତାହେଲେ ଆପଣ ଜାଣିଯିବେ କି ଆପଣଙ୍କର ଗର୍ଭାଶୟର ମୁହଁ ଓପନ ଅଛି ଆଉ ଯଦି ସେଇ ସମୟରେ ଆପଣ ରିଲେସନ ରଖିବେ ତାହେଲେ 100% ଆପଣ କନସିଭ କରିପାରିବେ। କିନ୍ତୁ କେତେ କେତେ ନାରୀଙ୍କ କେସରେ ଏହା ଟିକେ ଡେଞ୍ଜର ହେଇଯାଇଥାଏ। କଣ ପାଇଁ? ଯେହେତୁ ଭେଜାଇନା ପାର୍ଟଟି ସଫ୍ଟ ଥାଏ, ତ ଜଣ ଜଣଙ୍କ କେସରେ ଏହା ଟିକେ ଖଣ୍ଡିଆ ହେଇଯାଇଥାଏ ବା ଟିକେ ଇଞ୍ଜୁରି ହେଇଯାଇଥାଏ, କିମ୍ବା କିଛି କୌଣସି କାରଣରୁ ଯଦି ଆପଣ ଟଚ୍ କରନ୍ତି ତାହେଲେ ଇନଫେକ୍ସନ ମଧ୍ୟ ହେଇଯାଇଥାଏ। ତେବେ କଣ ଏମିତି କିଛି ସୁରକ୍ଷିତ ପୋଜିସନ ଅଛି ଯୋଉଥିରେ କି ଆପଣ ଜାଣିପାରିବେ କି ଆପଣଙ୍କର ଗର୍ଭାଶୟର ମୁହଁ ଓପନ ଅଛି? ଏହା ହଉଛି ସର୍ଭାଇକାଲ ମ୍ୟୁକସ୍। ସର୍ଭାଇକାଲ ମ୍ୟୁକସ୍ କଣ ହେଇଥାଏ? ଆପଣ ଜାଣିଥିବେ କି ନାରୀ ମାନଙ୍କ ଶରୀରରେ ଗୋଟେ ଟାଇମରେ କିଛି ମାତ୍ରାରେ ହ୍ୱାଇଟ ଡିସଚାର୍ଜ ହେଇଥାଏ, କିନ୍ତୁ ଯେତେବେଳେ ଆପଣଙ୍କର ଓଭୁଲେସନ ସମୟ ଆସିଯାଇଥାଏ ବା ଗର୍ଭାଶୟର ମୁହଁ ଓପନ ହେଇଯାଇଥାଏ, ସେତେବେଳେ ଆପଣଙ୍କର ଶରୀରରେ ଯୋଉ ହ୍ୱାଇଟ ଡିସଚାର୍ଜଟି ହେଇଥାଏ, ଏହା ଟିକେ ପତଳା ହେଇଥାଏ, ଟିକେ ଷ୍ଟ୍ରେଚେବଲ ହେଇଥାଏ ଏବଂ ଏହା ଦେଖିବା ପାଇଁ ଏଗ ହ୍ୱାଇଟ ଭଳିଆ ଦେଖାଯାଇଥାଏ। ତେଣୁକରି ଯଦି ଆପଣ ଏମିତି ଦେଖିଲେ କି ଆପଣଙ୍କ ପିରିୟଡ ମଝି ମଝିରେ ଆପଣଙ୍କର ସର୍ଭାଇକାଲ ମ୍ୟୁକସ୍ ବା ଯୋଉ ହ୍ୱାଇଟ ଡିସଚାର୍ଜଟି ହେଲା, ଯଦି ଏହାର ଆକୃତି ପତଳା ଏବଂ ଷ୍ଟ୍ରେଚେବଲ ରହିଲା
ଆଉ ଆପଣଙ୍କର ପ୍ରାଇଭେଟ ପାର୍ଟ ବି ସଫ୍ଟ ମେହସୁସ ହେଲା, ତାହେଲେ ଆପଣ ଜାଣିଯିବେ କି ଆପଣଙ୍କର ଗର୍ଭାଶୟର ମୁହଁ ଏବେ ଓପନ ଅଛି। ଆଉ ଯଦି ଏହି ସମୟରେ ଆପଣ ଶାରୀରିକ ସମ୍ବନ୍ଧ ରଖିବେ, ତାହେଲେ ଆପଣଙ୍କର ଗର୍ଭଧାରଣ କରିବାର ଚାନ୍ସେସ୍ ବଢିଯାଇଥାଏ। ତେବେ ମୁଁ ଆପଣଙ୍କୁ ଆଉ ଗୋଟେ ମୁଖ୍ୟ କଥା କହିଦଉଛି, ଯଦି ଆପଣଙ୍କର ପିରିୟଡ଼ 28ରୁ 35 ଦିନ ମଧ୍ୟରେ ଆସିଥାଏ, ତ ଆପଣ ଟ୍ରାଏ କରନ୍ତୁ କି ପିରିୟଡ଼ ଡେଟ୍ର 10 ଦିନରୁ ନେଇକିରି 20 ଦିନ ପର୍ଯ୍ୟନ୍ତ ଏଭ୍ରି ଡେ କିମ୍ବା ଏଭ୍ରି ଅଲ୍ଟରନେଟ୍ ଡେରେ ରିଲେସନ ରଖିବା ପାଇଁ, କାହିଁକି ନା ଏହି ଦିନମାନଙ୍କ ମଧ୍ୟରେ ଆପଣଙ୍କର ଫର୍ଟିଲିଟି ପିରିୟଡ଼ ଆସିଥାଏ ବା ଓଭୁଲେସନ ଡେଟ୍ଟି ଆସିଥାଏ। ତେଣୁକରି ଯଦି ଆପଣ ଏଭ୍ରି ଡେ କିମ୍ବା ଏଭ୍ରି ଅଲ୍ଟରନେଟ୍ ଡେରେ ରିଲେସନ ରଖିବେ, ତାହେଲେ ଶୁକ୍ରାଣୁ ଆରାମସେ ଏଗ୍କୁ ସର୍ଚ୍ଚ କରିକି ଏଗ୍ ସହିତ କଣ୍ଟାକ୍ଟରେ ଆସିପାରିବ ଆଉ ଆପଣ ଇଜିଲି କନସିଭ୍ କରିପାରିବେ। ଏହା ସତ୍ତ୍ୱେ ବି ଯଦି ଆପଣମାନଙ୍କ ମନରେ କିଛି ଡାଉଟ୍ ରହିଯାଇଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରି ପାରିବେ। ମୁଁ ଆପଣଙ୍କ କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିବେ, ସେୟାର ନିହାତି କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ସବସ୍କ୍ରାଇବ୍ ସାଇଡ୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।